ମାନେ
କହିଲା।
ବହୁତ ଦିନ ପରେ।
ମୁଁ ତ ଯେତେବେଳେ ଖାଇବି, ତୁ ବହୁତ ଦିନ ପରେ ସେତିକିବେଳେ ମତେ
ଆଜି ସଂକ୍ରାନ୍ତି, ଯୋଉ ବିଶ୍ୱକର୍ମା ପୂଜା।
ଡାଲମା।
ଖାଦ୍ୟ କ'ଣ ହେଇଛି ତୋର କଣ?
ଆଜି ମୋର ଅରୁଆ ଡାଲମା, ଓଉ ଖଟା, ଆଳୁ ମଟର ସବୁ ପଡ଼ିକିରି ଚକଟା।
ଚକଟା ହେଇଛି। ଏଇଟା ହେଲା ଲେମ୍ବୁ।
ଦଳା। ଲେମ୍ବୁ ଦଳା।
ଲେମ୍ବୁ ଦଳା। ଏତେ ଲୁଣ ପକେଇଛୁ, ଏଥିରେ ହବ?
ମୁଁ ଟିକେ ଖାଦ୍ୟ ଦେଖିଲେ କଣ୍ଟ୍ରୋଲ କରିପାରେନି ସିଏ।
ମାନେ ଲୁଣ ଦେଇଛି ଯେ ମାନେ ପୁଳା ଖଣ୍ଡେ।
ମାମା।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ଖାଉଛି। ଦେଖନ୍ତୁ, ମୁଁ ଟିକେ ଚକଟା ଚକଟି କରିଦିଏ। ଲେମ୍ବୁ ଅରୁଆ ସାଙ୍ଗରେ ଲେମ୍ବୁଟା ଉଠେଇକି ନେବ ଅରୁଆକୁ। ମୋ ଝିଅ ଆଣିକି ଲଙ୍କାକୁ ଠିଆ ଠିଆ ଫୋପାଡ଼ୁଛି, ଦେଖୁନୁ। ଏ ସେମିତି ଖାଇବା ଜିନିଷ ଫୋପାଡ଼ନ୍ତିନି। ପକା ନା ଏତେ ଗୋଟେ ଖାଇ ହବ। ଏ ପ୍ରବଳ ରାଗ, ଖାଇ ହବନି। ସାଙ୍ଗମାନେ, ଯେଉଁ ଲଙ୍କା ଗଛ ଦେଖେଇ ନଥିଲି, ସେଇ ଲଙ୍କା ଗଛରେ କେଉଁ ଭଳିଆ ଲଙ୍କା ସବୁ ଫଳୁଛି ଦେଖ। ସୂର୍ଯ୍ୟମୁଖୀ ଲଙ୍କା, ମାନେ ଯେଉଁ ରାଗ। ମୁଁ ଆଡ଼େ ଭିଡ଼ିଓ କରୁ କରୁ ସେ ମହାରାଣୀ ତାର ଅଧା ଖାଇସାରିଲାଣି। ଆଉ ଭିଡ଼ିଓ କ'ଣ କରିବି? ସେ ତ ସବୁ ଖାଇ
ମୁଁ ଟିକେ ଖାଇବା ଦେଖିଲେ କଣ୍ଟ୍ରୋଲ କରିପାରେ।
ନା ନା, ଏଥିରେ ଟିକେ ପାଣି ପୁରେଇନୁ। ପାଣି ପୁରା ମ ହାତଟା କାହିଁ ଦେଖାଉଛୁ କ୍ୟାମେରାରେ? ଏଇଠି ଅଛି ବା, ଯାଉନୁ ଦେ ଟିକେ ଅଜାଡ଼େ। ତୋରାଣିଟେ ପକେଇ ଚକଟିଲେ ଭଲ ହେଇଥାନ୍ତା। ଆଜି ଯେହେତୁ ସଂକ୍ରାନ୍ତି, କାଶ ହେଇଗଲାଣି। ଥାଉ ଥାଉ ଥାଉ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ। ଓଫ, କି ବାସ୍ନା!
ଡାଲମା ମିଠା। କଖାରୁଟା ପ୍ରବଳ ମିଠା।
ନାନୀ ଦେ କେବେ।
ରାଗ। ଜଗନ୍ନାଥ ପଳେଇ ଆସିଲେ।
ମାନେ ଜଗନ୍ନାଥ ପଳେଇ ଆଇଲେ ଲେମ୍ବୁ ଝୋଳରେ।
ରାଗ।
କ'ଣ ଜଗନ୍ନାଥ ପଳେଇ ଆଇଲେ? ରାଗ ଲାଗୁଛି। ଆଉ ମୋ ଆଳୁ ମଟର ଚକଟାଟା କେମିତି ହେଇଛି?
କଣ ଜଗନ୍ନାଥ?
ସେ ତାର ଖାଇସାରିଲାଣି।
ତୁ ଜାଣିଛୁ ମୋ ଖାଦ୍ୟ ମୁଁ ଟିକେ
ମୁଁ ଖାଇବି, ଦେଖିବା ବଳଭଦ୍ର ସୁଭଦ୍ରା।